ନମସ୍କାର, ଜୟ ଜଗନ୍ନାଥ। ଯଦି ଗ୍ୟାସ୍ ଷ୍ଟୋଭ୍ର ବର୍ଣ୍ଣରର ଷ୍ଟାଣ୍ଡକୁ ଏମିତି କ୍ଲିନ୍ କରିବାକୁ ଚାହୁଁଛନ୍ତି ବହୁତ ଇଜି ୱେରେ, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ପୂର୍ବରୁ ଷ୍ଟାଣ୍ଡର ହାଲତ ଏମିତି ଥିଲା, ତାକୁ ମୁଁ କ୍ଲିନ୍ କରିଛି ବହୁତ ଇଜି ୱେରେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଗ୍ୟାସ୍ ଷ୍ଟାଣ୍ଡର ଅବସ୍ଥା ପୂର୍ବରୁ ଏମିତି ଥିଲା। ମୁଁ ଏବେ ଗୋଟେ ନର୍ମାଲି ଷ୍ଟିଲ୍ର ପାତ୍ର ନେଇଯାଇଛି, ଆପଣ ଯେକୌଣସି ପାତ୍ର ନେଇପାରିବେ। ତା ଭିତରେ ପାଣି ଦେଇଦେଇଛି ଆଉ ମୋର ରାତିର ଖାଇବା ବନେଇବାର ଥିଲା, ତ ମୁଁ ଏଠି ଇଡ଼ଲିକୁ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ଆପଣ ସିଓର କରିବେ ଯେମିତି ପାଣିଟି ଆମର ଇଡ଼ଲିକୁ ଲାଗୁନଥିବ। ତ ମୁଁ କମ୍ କରି ଟିକେ ପାଣି ଦେଇଛି, କିନ୍ତୁ ଷ୍ଟୋଭ୍ ବୁଡ଼ୁଛି ଟିକେ। ଏବେ ଇଡ଼ଲିକୁ ଆମେ ସିଝେଇ ନେବା 5ରୁ 7 ମିନିଟ୍, କାରଣ ଇଡ଼ଲି ବହୁତ ଜଲ୍ଦି ହେଇଯାଇଥାଏ। 5-7 ମିନିଟ୍ ଭିତରେ ସେ ଆମ ଷ୍ଟିମ୍ ହେଇଯାଇଥାଏ। ଏଠି ଆମର ଇଡ଼ଲି ହେଇଯାଇଛି। ଏବେ ଇଡ଼ଲିକୁ କାଢ଼ି ନେବା। ଆଉ ଥରେ କହି ରଖୁଛି, ଯେବେ ବି ଆପଣ ଇଡ଼ଲି ଦେଉଛନ୍ତି, ମେକ୍ ସିଓର ତା ପାଣିରେ ଲାଗିବ ନାହିଁ। ଏବେ ଏଥିରେ ଆମେ ସର୍ଫ ନେଇଯିବା। ଘରେ ଯେକୌଣସି ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ତାକୁ ଆପଣ ଏଥିରେ ପକାଇ ଦେଇପାରିବେ। ଯେହେତୁ ପାଣି ଟିକେ କମ୍ ଦେଇଥିଲି, ଏବେ ଆଉ ଟିକେ ଅଧିକ ପାଣି ଦେଇଦେଉଛି। ଆମର ଷ୍ଟାଣ୍ଡ ଗୁଡ଼ାକ ପୁରା ଭିଜିଯିବ ପାଣିରେ। ତା ସହିତ ମୁଁ ଏଠାରେ ୟୁଜ୍ କରୁଛି ଘରେ ଆମେ ୟୁଜ୍ କରୁଥିବା ନର୍ମାଲି ସୋଡ଼ା। ସୋଡ଼ାକୁ ଏଠାରେ 1 ଟିସ୍ପୁନ୍ ସୋଡ଼ା ନେଇଯିବି। ଆକୁ 5ରୁ 7 ମିନିଟ୍ ଭଲସେ ଫୁଟେଇ ନେବା। ଯେହେତୁ ଆମେ ନର୍ମାଲି ପାଣିରେ ଫୁଟେଇଥିଲେ, ସର୍ଫ ଆଉ ସୋଡ଼ା ଆଡ଼୍ କଲେ, ଆକୁ ଦେଇକି ମଧ୍ୟ କିଛି ସମୟ ଆମେ ଫୁଟେଇ ନେବା। ଯଦି ସୋଡ଼ା ଆଭେଲେବଲ୍ ନାହିଁ, ସ୍କିପ୍ କଲେ ମଧ୍ୟ ଚଳିବ, କିନ୍ତୁ ସୋଡ଼ା ପକାଇଲେ ରେଜଲ୍ଟଟା ଆଉ ଟିକେ ଭଲ ଆସିବ। ଦେଖନ୍ତୁ, 5-7 ମିନିଟ୍ ପରେ ଆମେ ଭଲସେ ୟାକୁ ମୁଁ ବେସିନ୍ରେ ରଖିଦେଇଛି। ଯେହେତୁ ପାଣି ବହୁତ ଗରମ ଥିଲା, ୟାକୁ ବେସିନ୍ରେ ଢାଳି ଦେଇଛି। ସୋଡ଼ା ବାଲା ପାଣି ଆପଣ ଯଦି ଆପଣଙ୍କ ଟ୍ୟାପ୍ ଜାମ୍ ହେଇଯାଉଛି, ପାଇପ୍ ଜାମ୍ ହେଇଯାଉଛି, ଆପଣ ଟିକେ ସୋଡ଼ା ପକାଇଦେବେ, ତା ଉପରେ ଗରମ ପାଣି ଟିକେ ଢାଳିଦେବେ, ତା ମଧ୍ୟ ଡ୍ରେନ୍ କ୍ଲିନ୍ କରିବାର, ଡ୍ରେନେଜ୍ ଆମର କ୍ଲିନ୍ କରିବାର ବହୁତ ହେଲ୍ପ କରିଥାଏ। ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ଗୋଟେ ବାସନ ମଜା ନେଇଛି, ଯାହାକି ବହୁତ ସଫ୍ଟ ଅଛି। ଦେଖିପାରୁଥିବେ, ଥରକରେ କ୍ଲିନ୍ କଲେ କେତେ କ୍ଲିନ୍ ହେଇଯାଉଛି। ଏମିତି ଜଷ୍ଟ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଥିଲି, କାରଣ ଆମେ ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ରୋଷେଇ କଲାବେଳେ ବହୁତ ଜିନିଷ ଏମିତି ହେଇଥାଏ, କିଛି ଢାଳି ଯାଇଥାଏ ବା ପ୍ରେସରରୁ ଓଭରଲୋଡ଼୍ ହେଇଯାଇଥାଏ ବା ଭାତରୁ ପାଣି ଆମର ପେଜଟା ବାହାରି ଯାଇଥାଏ। ଏମିତି ହେଲେ ଆମର ପାଣି ଗୁଡ଼ିକ ଏଥିରେ ଲାଗିକି ଜଳି ଯାଇଥାଏ ବା ଚାହା ଉତୁରି ପଶିଥାଏ, କ୍ଷୀର ଉତୁରି ପଶିଥାଏ। ତ ତାପରେ ମୁଁ ଗୋଟେ ଏମିତି ତାର ଜାଲି ନେଇଛି, ଯେମିତି ଆମେ ନର୍ମାଲି ବାସନ ମାଜିବା ପାଇଁ ବ୍ୟବହାର କରୁ। ସେଥିରେ ଆମେ ଆକୁ ଭଲସେ ଘଷି ନେବା। ବେଶୀ ନାହିଁ, ହାଲକା ହାଲକା ଘଷିଦେଲେ ମଧ୍ୟ ଇଜିଲି ଛାଡ଼ିଯିବ। ତ ଏମିତି ଆପଣ ଖାଇବା ବନେଇବା ପାଇଁ ପ୍ରିପେୟାର କଲାବେଳେ ଯେମିତି ନର୍ମାଲି ଆମେ କିଛି ନା କିଛି ଜିନିଷ ଷ୍ଟିମ୍ କରିଥାଉ, ଇଡ଼ଲି ହେଉ କି ଅନ୍ୟାନ୍ୟ ଜିନିଷ ହେଉ, ଆମେ ଷ୍ଟିମ୍ କରିଥାଉ, ସେତେବେଳେ ମଧ୍ୟ ଆପଣ ଏମିତି କ୍ଲିନ୍ କରିପାରିବେ। କାରଣ ଏ ପାଣିରେ ବତୁରିକି ବହୁତ ଫୁଲି ଯାଇଥାଏ ଆଉ ସର୍ଫ ଆଉ ଖାଇବା ସୋଡ଼ା ପକାଇଲେ ଏହା ଆଉ ଟିକେ ଜଲ୍ଦି ଫୁଲି ଯାଇଥାଏ ଆଉ ଭଲସେ ଛାଡ଼ିବାରେ ମଧ୍ୟ ହେଲ୍ପ କରିଥାଏ। ଆପଣମାନେ ଚାହିଁଲେ JR Odia kitchen type କରି ତା'ର ପ୍ଲେ ଲିଷ୍ଟରେ ଯାଇ, ୟୁଟ୍ୟୁବରେ ପ୍ଲେ ଲିଷ୍ଟ ଯାଇ ବିଭିନ୍ନ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ। ବିନା ପିଆଜ ରସୁଣର ଭିଡ଼ିଓ, ପିଆଜ ରସୁଣ ଭିଡ଼ିଓ, ଭେଜ୍, ନନଭେଜ୍, ଅନ୍ୟାନ୍ୟ ରୋଷେଇ ଦେଖିପାରୁଥିବେ। କର୍ଣ୍ଣର ଗୁଡ଼ିକ ଯଦି ଆପଣଙ୍କ ଛାଡ଼ୁନି, ଏମିତି ସିମ୍ପଲ୍ ନାଇଫ୍ ନେବେ, ଛୁରୀ ନେବେ ଆଉ ବାସ୍ ହାଲକା ହାଲକା ଏମିତି ରଫ୍ କରିନେବେ। କାରଣ କିଛି ଜାଗା ଥାଏ ଆମେ କିମ୍ବା ବ୍ରସ୍ ଯଦି ଆପଣଙ୍କ ପାଖରେ ଅଛି, ଟୁଥବ୍ରସ୍ ଷ୍ଟ୍ରଙ୍ଗ ବାଲା, ସେଥିରେ ମଧ୍ୟ କ୍ଲିନ୍ କରିପାରିବେ। ଯେହେତୁ ମୋ ପାଖେ ଏକ୍ସଟ୍ରା ବ୍ରସ୍ ନଥିଲା, ସେଥିପାଇଁ ମୁଁ ଏଠାରେ ନାଇଫ୍ ସାହାଯ୍ୟରେ ଆକୁ ଭଲସେ ଏମିତି କ୍ଲିନ୍ କରିନେବି। ଏବେ ବ୍ୟାକ୍ ସାଇଡ଼୍କୁ ଭଲସେ କ୍ଲିନ୍ କରିନେବା। ଏଠି ମୋର ଗୋଟେ ବର୍ଣ୍ଣର ଭଲସେ ଦେଖନ୍ତୁ କ୍ଲିନ୍ ହେଇଯାଇଛି, ଆଉ ଟିକେ ଟିକେ ଅଛି, ବାସ୍ ଘଷିଦେବା। ଏବେ ଆକୁ ଭଲସେ ଧୋଇ ନେବା। ଦେଖିକି କୁହନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆଉ ବର୍ଣ୍ଣର ମୋର କ୍ଲିନ୍ ସେ ଷ୍ଟାଣ୍ଡଟା ସଫା ହେଲା କି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଏପଟରେ ମୋର ଇଡ଼ଲି ରେଡ଼ି ଡିନର୍ ପାଇଁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ହଁ, ଏ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି,